ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ପବିତ୍ର ନବବର୍ଷ, ଓଡ଼ିଆ ନବବର୍ଷ ଓ ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ମୁଁ ଏବେ ହେଉଛି ମନ୍ଦିର ଆସିଛି ମା ତାରିଣୀଙ୍କ ଦର୍ଶନ ପାଇଁ। ମାଆଙ୍କ ବିନା ତ ସବୁ ଅଧୁରା। ମାଆଙ୍କ ଆଶୀର୍ବାଦ ଥିଲେ ଆପଣମାନଙ୍କର କିଛି ବି ହେବନି। ହଁ, ଯଦି ମୋ ଚ୍ୟାନେଲକୁ ଆପଣମାନେ ଏବେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ମୁଁ ତ ମନ୍ଦିର ଯାଇ ମାଆଙ୍କ ଆଶୀର୍ବାଦ ନେଲି ଆଉ ମହାଦେବଙ୍କର ବି ଆଶୀର୍ବାଦ ନେଲି। ଆପଣମାନେ ମନ୍ଦିର ଯାଇଛନ୍ତି କି ନାହିଁ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ବି ଦେଖିଥିବେ, ମୁଁ ମାଆଙ୍କ ପାଖକୁ ପ୍ରାୟ ସଂକ୍ରାନ୍ତିର କି ଏମିତିରେ ବି ବହୁତ ଟାଇମ୍ରେ ଆସେ ମନ୍ଦିରକୁ। ଦେଖିଥିବେ ମୋ ପୂର୍ବ ଭିଡ଼ିଓରେ। ଯଦି ଦେଖିନାହାନ୍ତି, ମୋ ପୂର୍ବ ଭିଡ଼ିଓକୁ ଯାଇକି ଚେକ୍ କରନ୍ତୁ। ମାଆଙ୍କ ଆଶୀର୍ବାଦ ନେଲା ପରେ ବହୁତ ମନକୁ ଶାନ୍ତି ଲାଗିଲା ଆଉ ଦିନଟି ବି ମୋର ବହୁତ ଭଲରେ ଗଲା। ଆପଣମାନଙ୍କ ଦିନଟି ବି ବହୁତ ଭଲରେ ଯାଉ, ଖୁସିରେ ଯାଉ। ମନ୍ଦିରରେ ଜଣେ ଚିହ୍ନା ଦେଖିଦେଲେ ଆରାଧ୍ୟାକୁ ଦେଖି କହିଲେ, କାହିଁକି ହେଉଛି ଶୁଖିଗଲାଣି? ଆରାଧ୍ୟା ପ୍ରକୃତରେ କିଛି ଖାଉନି, ସେଥିପାଇଁ ହେଉଛି ସେ ବହୁତ ପତଳା ହେଇଗଲାଣି। ଆପଣମାନଙ୍କ ଭିତରୁ ବେବି ଫୁଡ଼୍ କି ବେବିକି କ'ଣ ଖାଇବା ପାଇଁ ଦେଲେ ଭଲ ଲାଗିବ, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଟୋଟାଲି ବି ସେ କିଛି ବି ଖାଉନି, ଟିକେ କ'ଣ। ଦର୍ଶନ ସରିଲା, ଏବେ ଆମେ ହେଉଛି ଘରକୁ ଫେରିବୁ। ଚାଲନ୍ତୁ ଦେଖିବା, ଘରକୁ ଫେରିଲା ପରେ ମୁଁ ତାପରେ କ'ଣ ସବୁ କରୁଛି। ମୋ ଇନଷ୍ଟା ଆଇଡ଼ିରେ ବି ଆପଣମାନେ ମୋତେ ଫଲୋ କରିପାରିବେ। ମୋ ଇନଷ୍ଟା ଆଇଡ଼ି ହେଉଛି ବେବି ସାଇ ଆରାଧ୍ୟା। ମୁଁ ଏବେ ଘରେ ପହଞ୍ଚି ଯାଇଛି। ନନା ଆସିଛନ୍ତି। ପ୍ରତି ସଂକ୍ରାନ୍ତିରେ ହୋମ କରାଯାଏ, ମାନେ ଘିଅ ପୋଡ଼ାଯାଏ। ସେ ନନା ଆସିଛନ୍ତି ଘିଅ ପୋଡ଼ିବା ପାଇଁ।
ଯଥେଷ୍ଟ ପ୍ରଥମ ଉତ୍ସରଣ ପରିସମୟ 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 ଗୋମୟ ଉପଲିପ୍ୟ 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 ଏକାନ୍ତିକ ଅଙ୍ଗୁଷ୍ଠବେନ ଉদ্ধୃତ ଓಂ ସ୍ୱାହା, ଆକାଶ ସ୍ୱାହା, ପାଦ ସ୍ୱାହା, ପାଦ୍ୟଂ ସ୍ୱାହା, ଅର୍ଘ୍ୟଂ ସ୍ୱାହା, ଗନ୍ଧ ଧୂପ ଉତ୍ତକଳ ସ୍ୱାହା। ଇଦଂ ଓಂ ଇନ୍ଦ୍ରାୟ ସ୍ୱାହା, ଇଦଂ ଇନ୍ଦ୍ରାୟ ପଶ୍ଚିମାୟ। ଓಂ ସୋମାୟ ସ୍ୱାହା, ଇଦଂ ସୋମାୟ ଉତ୍ତରାୟ। ଓಂ ସ୍ୱାହା, ଓಂ ସ୍ୱସ୍ତି। ଓಂ ଶୁଭಂ ଭବନ୍ତୁ ଆଜ୍ଞା।
ହଁ, ଯେଉଁମାନେ ମୋ ଚ୍ୟାନେଲଟିକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ନେକ୍ସଟ ଭିଡ଼ିଓ ଆସିବ ଏକ୍ୱାଲଜିକ୍ ସନସ୍କ୍ରିନ୍ର review. Thanks for watching. Thank you. Tata.